ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହେଉଛି ବୁଧବାର, ଏଇଟା ମର୍ଣ୍ଣିଂର ଭିଡ଼ିଓ। ଇଏ ଦେଖନ୍ତୁ ଆମ ଜେଜେମା, ମାନେ ଆମ ବାବାଙ୍କର ପିଉସୀ ଆଉ ଆମର ଜେଜେମା। ମୁଁ ତାଙ୍କୁ ମଜାକରେ ଡାକେ ଲେଜେମା। ଆଉ ସିଏ ଦେଖ ଆଜି କଦଳୀ ଭଣ୍ଡାରେ ଗୋଟେ ରେସିପି ବନେଇବେ। ଆଉ ସେ ମୋତେ କହିଲେ କି ତୁ ଆଣେ, ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି। ସେଥିପାଇଁ ସେ ଏବେ ଭଣ୍ଡା ଛଡ଼ଉଛନ୍ତି। କେମିତି ଛଡ଼ଉଛନ୍ତି ଦେଖି ନିଅନ୍ତୁ। ଆଉ ସେ ବହୁତ ଭଲ। ଆଉ ମୁଁ ତାଙ୍କୁ ସବୁବେଳେ ଯେତେବେଳେ ଲେଜେମା ଲେଜେମା ଡାକେ, ସେ ରାଗିଯାଆନ୍ତି। ଲେଜେମା ମୋତେ କାହିଁ ଡାକୁ ତୁ, ମୋତେ ଜେଜେମା ଡାକୁନୁ। ମାନେ ନାଇଁ, ମୋତେ ଲେଜେମା ଡାକିବାକୁ ତୁମକୁ ଭଲ ଲାଗୁଛି। ତ ସିଏ ସେଇଥିପାଇଁ ବହୁତ ମଜା କରନ୍ତି। ମୁଁ ତାଙ୍କ ସହିତ ବହୁତ ମଜାମସ୍ତି କରେ ଯେବେଠାରୁ ସେ ଆସିଲେଣି। ତ ସେ ବୋଧେ 4-5 ବର୍ଷ ପୂର୍ବରୁ ଆସିଥିଲେ, ତାପରେ ଏବେ ଆସିଛନ୍ତି। ଆଉ ମାସେ 2 ମାସ ରହିକି ଯିବେ। ଆଉ ସେଥିପାଇଁ ସିଏ ଆମ ଘରକୁ ଆସିଛନ୍ତି ବୁଲିବା ପାଇଁ। ଆଉ ଦେଖନ୍ତୁ ସିଏ କେମିତି କଦଳୀ ଭଣ୍ଡାକୁ ଛଡ଼ଉଛନ୍ତି। ଆଗେ ତା ଚୋପା ଖୋଲି ନେଉଛନ୍ତି। ଚୋପା ଖୋଲି ନେଇ ସାରିଲା ପରେ ତାପରେ ଧନଗନ୍ଧ ତା ଫୁଲଟାକୁ ଖୋଲିକି ରଖୁଛନ୍ତି। ସେ ଯେଉଁ ଥାଳିରେ ରଖିଛନ୍ତି ତା ଫୁଲଟାକୁ ଖୋଲିକି। ତ ତାପରେ ସେ ସେଗୁଡ଼ାକୁ ସେ ବହୁତ ଅଠା ଅଠା ହେଇଯିବ ନା, ହାତରୁ ହାତ ପୁରା କାଳିଆ କାଳିଆ ହେଇଯିବ। ତ ଜେଜେମା ମୋତେ ଅନଉଛନ୍ତି। ସେ ଜାଣିନାହାନ୍ତି ଯେ ମୁଁ ତାଙ୍କର ଭିଡ଼ିଓ କରୁଛି। ତ ସେଥିପାଇଁ ମୋତେ ଅନଉଛନ୍ତି, କହୁଛନ୍ତି କ'ଣ ସେଠି କରୁଛୁ ତୁ? ମୁଁ କହିନି ବାସ୍ ଏମିତି ମୁଁ ଛିଡ଼ା ହେଇଛି କହିକି। ତାପରେ ସେ ଦେଖ କେମିତି ଛଡ଼ଉଛନ୍ତି ତା ଫୁଲଟାକୁ। ତ ସେଇ ଯେଉଁ ଲମ୍ବା ଲମ୍ବା କାଠି ଭଳିଆ ସେ ମଝିରେ ଥାଏ ଧଳା କଲର୍ର, ସେଇଟା ଖୋଲି ଦେଉଛନ୍ତି। ତାପରେ ସେ ଚୋପାଟା ଯେଉଁ ପଡ଼ିଛି ସେଇଟାକୁ ଖୋଲୁଛନ୍ତି କେମିତି ଦେଖ। ଏମିତି ଆଗେ ସେ ଯେଉଁ ଲମ୍ବା କାଠିଟାକୁ ଖୋଲି ନେଉଛନ୍ତି, କାହିଁକିନା ଏଇଟା ନ ଖୋଲିଲେ ନା ଏଇଟା ବହୁତ କଷା ଲାଗିବ। ସେଇଥିପାଇଁ ସେଟାକୁ ସେ ଖୋଲି ନିଅନ୍ତି। ଆଉ ନହେଲେ ତରକାରୀଟା ଜମା ବି ଭଲ ଲାଗିବନି, ବହୁତ କଷା କଷା ଲାଗିବ, ପିତା ପିତା କାଟେ ଲାଗେ। ମୁଁ ତ ଜାଣିନି, ଆଉ ଆମ ଲେଜେମା କହୁଥିଲେ। ଆଉ ସେଥିପାଇଁ ତାକୁ ନା ସେ ଖୋଲି ନେଉଛନ୍ତି ଜେଜେମା। ଆଉ ଦେଖନ୍ତୁ ସେ କେମିତି ଖୋଲୁଛନ୍ତି। ଖୋଲିକି ଅଲଗା ଗୋଟେ ଜାଗାରେ ରଖୁଛନ୍ତି, କାହିଁକିନା ସେ ଥାଳିରେ ରଖିଲେ ମିଶିଯିବ, ତ ସେଥିପାଇଁ ଅଲଗା ଗୋଟେ ଜାଗାରେ ରଖିନେଲେ। ଦେଖନ୍ତୁ ସେ କେମିତି ଖୋଲିକି ରଖି ନେଉଛନ୍ତି। ଆଉ ଆମ ଜେଜେମା ବହୁତ ଭଲ, ଆଉ କିନ୍ତୁ ଭଲ ଭିତରେ ସେ ବହୁତ ରାଗି, ଟିକେ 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 କଥାକୁ ରାଗିଯିବେ, ବହୁତ ଜୋରେ ରାଗି ଯାଉଛନ୍ତି। ତାପରେ ତାକୁ ମାନେ ସିଏ ଆସିଛନ୍ତି, ତାଙ୍କର 2-3 ମାସ ରହିକି ଯିବେ। ଆଉ ସେଥିପାଇଁ ସେ ଆଜି ଦେଖିନେଲେ ଭଣ୍ଡାକୁ, ଦେଖିନେଇକି କହିଲେ ଆଣେ ଛୁଆ, ଆଜି ଏଇଟା ଆମେ ରୋଷେଇ କରିବା ଆଉ ମୁଁ ରୋଷେଇ କରିବି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ରୋଷେଇ କରିବ ତାହେଲେ ଆମକୁ ଆଜି ଖୁଆଇଦେବ ଆଉ ଖାଇବାକୁ ଦେବ ରୋଷେଇ କରିକି। ସେ କହିଲେ ହଁ କହିକି ସେଇଟା ସେ ନିଜେ ବନାଉଛନ୍ତି। ମୁଁ ତ ଜାଣିନି ନା ଏ ବିଷୟରେ, ସେଥିପାଇଁ ସେ ନିଜେ ବନାଉଛନ୍ତି। ମୋତେ ବି ଶିଖାଉଛନ୍ତି ଯେ ତୁ ଏମିତି ଖୋଲିବୁ, ଏମିତି ଚୋପାଟା ଖୋଲିବୁ ଆଉ ଏମିତି ଛଡ଼େଇବୁ କହିକି ସେଇଟାକୁ ରଖିଛନ୍ତି। ଆଉ ଯେଉଁ ସେଇ ଥାଳି ପାଖରେ ରହିଛି ସେଇଟାକୁ କାଟେ ଖାଆନ୍ତି, ଖାଇଲେ କାଟେ ଭଲ ଲାଗିବ। ମୁଁ ତ ଜାଣିନି, କିନ୍ତୁ ଜେଜେମା କହୁଥିଲେ ସେଟାକୁ ବି କାଟେ ଖାଆନ୍ତି। ଇଏ ସବୁ ତାଙ୍କ ପିଲାଦିନର ରେସିପି। ଆଉ ଏବେ ବି ତ ସେକୁ ଖାଉଛନ୍ତି ସମସ୍ତେ, ବହୁତ କମ୍ ଖାଉଛନ୍ତି ନା, ସେଇଥିପାଇଁ ଗାଁରେ ବେଶୀ ଏଗୁଡ଼ାକୁ ମିଳୁଛି। ଆଉ ତାପରେ ଛଡ଼େଇକି ତାକୁ ରଖିନେଲେ। ଦେଖନ୍ତୁ କେମିତି ସବୁ ଖୋଲା ହେଇକି ରହିଛି। ତାପରେ ସେ କାଟି ପାରିବେନି, ତ ସେଇଥିପାଇଁ ମୁଁ ଏଠି କାଟିନେଲି। ସେ ପନିକିରେ କାଟିବେନି, କାରଣ ତାଙ୍କ ହାତ ଫାତ କଟିଯିବ, ବୁଢ଼ୀ ଲୋକ ହେଇଗଲେଣି ନା। ସେଥିପାଇଁ ମୁଁ କାଟିନେଲି, ମୁଁ ଛୁରୀରେ କାଟିନେଲି। କହିଲେ କି ପୁରାପୁରି ଚୁନି ଚୁନି କରିକି କାଟି ନେବୁ। ତ ମୁଁ ତାକୁ ସେମିତି ଚୁନି ଚୁନି କରି କାଟି ନେଉଛି। ମୁଁ ପଚାରିନି ଜେଜେମା କେମିତି କାଟିବି, ତ କହିଲେ ତାକୁ ପୁରା ଚୁନି ଚୁନି କରିଦେବୁ, ଚୁନି ଚୁନି କରିଦେଲେ ନା ଟିକେ ଭଲ ହେବ। ସେଇଥିପାଇଁ ଚୁନି ଚୁନି କରିପାରିବେ। ସେମିତି ବି ସିଝେଇକି ଯଦି ତାକୁ ଆଡ଼େ ଆଳୁ ସହିତ ପକେଇକି ଭାଜନ୍ତି ବି, ତାକୁ ବି ଯଦି ଭାଜିବାର ଥିବ ତାପରେ ସେମିତି ଲମ୍ବା ଲମ୍ବା ବି ମାନେ ତାକୁ ପାଣିରେ ସିଝେଇକି ଭାଜିପାରିବେ। ସେଥିପାଇଁ ତାକୁ କୁନି କୁନି କରିକି ମୁଁ ବି କାଟିନେଲି। କାଟି ନେଇକି ଗୋଟେ ମାନେ ଥଣ୍ଡା ପାଣିରେ ତାକୁ ଛାଡ଼ିଦେଲି, ମାନେ ତା କଷା ଅଂଶ କାଟେ ବାହାରିଯିବ ସେ ପାଣିରେ ଛାଡ଼ିଲେ। ସେଥିପାଇଁ ତାକୁ ପାଣିରେ ବି ଟିକେ ପକେଇ ନେଲି। ପାଣିରେ ପକେଇ ନେଲି। ତାପରେ ଜେଜେମା ଏପଟେ ଆମର ପାଣି ଗରମ କରିନେଇଥିଲେ, ଆଉ ତ ସେଇ ପାଣିରେ ମୁଁ ଛାଡ଼ିଦେଲି। ଦେଖନ୍ତୁ, ତାପରେ ଜେଜେମା କହିଲେ କି ମୁଁ ଚୁଲିରେ ରୋଷେଇ କରିବି, ମୁଁ ଗ୍ୟାସ୍ରେ ଛିଡ଼ା ହେଇକି ରୋଷେଇ କରିପାରିବିନି। ସେଥିପାଇଁ ଜେଜେମା ତାଙ୍କର କ'ଣ କଲେ ନା ଚୁଲିରେ ବସିକି ରୋଷେଇ କରୁଛନ୍ତି। ତାକୁ ଲୁଣ ହଳଦୀ ଆଉ ପକାଇଦେଲେ ସେ ଗରମ ପାଣି, ମାନେ ଗରମ ପାଣିରେ ଲୁଣ ହଳଦୀ ଆଉ ତାକୁ ସେଇ ଫୁଲକୁ, ଯେଉଁ କଦଳୀ ଭଣ୍ଡାର ଫୁଲଟାକୁ ପକାଇଦେଲେ। ତାପରେ ଇଏ ସିଝିଗଲାଣି, ଆଉ ତାକୁ ଗୋଟେ ମିନିଟ୍ ଖଣ୍ଡେ ସିଝେଇ ଦେଇଛନ୍ତି। ତାପରେ ସିଝିଗଲାଣି, ତାକୁ ଛାଣିକି ଗୋଟେ ଜାଗାକୁ ରଖିନେବେ। ଏମିତି ଗୋଟେ ଜାଗାକୁ ଛାଣିକି ରଖିନେବେ। ରଖି ନେଇ ସାରିଲା ପରେ ତାପରେ ନା ତାକୁ ତେଲ ଟିକେ ନେଇଯିବେ କଢ଼ାରେ। ସେ କହିଲେ କି ଆଜି ଚୁଲିରେ ମାନେ ରୋଷେଇ କଲେ ବହୁତ ଟେଷ୍ଟ ହେଇଥାଏ ଗ୍ୟାସ୍ ଠାରୁ। ତ କହିକି ସିଏ ନିଜେ ରୋଷେଇ କଲେ। ସେ ଛିଡ଼ା ହେଇକି ରୋଷେଇ କରିପାରିବେନି, ବୁଢ଼ୀ ଲୋକ ନା। ତାପରେ ଟିକେ ତେଲ ଗରମ ହେଇଗଲାଣି, ତାପରେ ଜିରା ନେଇଗଲେ। ତାପରେ ଶୁଖିଲା ଲଙ୍କା ଗୋଟେ ନେଇଛନ୍ତି। ତାପରେ ଚୁନା ଚୁନି କରିକି ପିଆଜ ଗୋଟେ ନେଇଛନ୍ତି, ଗୋଟେ ପିଆଜ ନେଇଛନ୍ତି ଆଉ ତାକୁ ଟିକେ ଭାଜି ନେବେ। ପିଆଜକୁ ଟିକେ ଭାଜି ନେବେ। ଆଉ ଦେଖନ୍ତୁ ପୁରାପୁରି କେମିତି ମାନେ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ଗୋଟେ ଭରସୁଙ୍ଗା ପତ୍ର କିଛି ପକାଇ ନେବେ। ଏମିତି ଭରସୁଙ୍ଗା ପତ୍ର ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ପକାଇବେ, ନହେଲେ ନାହିଁ ନ ପକାଇଲେ ବି ଚଳିବ। ଆଉ ତ ଭରସୁଙ୍ଗା ପତ୍ର ଯଦି ବି ନ ମିଳୁଛି କିଛି କଥା ନାହିଁ। ତ ମୋତେ ବି ଭଲ ଲାଗେ ଭୃଷୁଙ୍ଗା ପତ୍ର କିଛି ଚଟପଟି ଜିନିଷ ହେଲେ ପକାଇକି ଖାଇବା ପାଇଁ। ତ ଜେଜେମା କହିଲେ ଏଠି ଅଦା ଆଉ ରସୁଣର ଛେଚା କିଛି ନେଇଛନ୍ତି, ଆଉ ଛେଚା ବି ନେଇପାରିବେ, ପେଷ୍ଟ କରିକି ବି ନେଇପାରିବେ। ତ ଏଠି ଅଦା ରସୁଣର ପେଷ୍ଟ କିଛି ନେଇକି ତାକୁ ଭଲସେ ଟିକେ ତେଲରେ ଭାଜି ନେବେ, ଭଲସେ କଷି ନେବେ ଟିକେ। ତାପରେ ଲଙ୍କାଗୁଣ୍ଡ ଯେତିକି ପରିମାଣରେ ଆପଣମାନେ ରାଗ ଖାଇବେ ସେଇ ଅନୁସାରେ ରାଗ ନେବେ। ତ ଲଙ୍କାଗୁଣ୍ଡ ପକାଇ ନେବେ, ତାକୁ ଟିକେ ଭଲସେ ତେଲରେ ଭାଜି ଦେବେ। ତାପରେ ଭାଜି ନେଲା ପରେ ତ ତେଲଟା ଟିକେ ମାନେ ମରିଯିବ, ନହେଲେ ନାହିଁ ତ ଯେତେବେଳେ ପାଣି ଦେଲେ ନା ତେଲ ଭାସେ, ସେଇଥିପାଇଁ ଭଲସେ ମସଲାକୁ ସମସ୍ତେ କଷି ନେଇଥାନ୍ତି। ତ ତାପରେ ଟିକେ ପାଣି ଦେଇଦେବେ। ଯେଉଁ ଆମର ଅଦା ରସୁଣର ଯେଉଁ କଷା ମାନେ ଇଏଟା, ସେଇଟା କଞ୍ଚା ସ୍ମେଲଟା, ପାଣି ଦେଲା ପରେ କଞ୍ଚା ସ୍ମେଲଟା ବାହାରି ଯାଇଥାଏ। ସେଥିପାଇଁ ପାଣି ଅଳ୍ପ ଟିକେ, ମାନେ ହାଫ୍ କପ୍ ନେଇଛି ପାଣି ନେଇଛନ୍ତି। ଆଉ ପାଣି ନେଇଗଲେ ତ ତାପରେ ତାକୁ ଟିକେ ଫୁଟିବାକୁ ଦେବେ। ପାଣିଟା ଟିକେ ଫୁଟିଯିବ। ଫୁଟିଗଲା ପରେ ହଳଦୀ ପକାଇ ନେବେ। ହଳଦୀ ଟିକେ ପକାଇ ନେବେ। ଆଉ ପକାଇ ନେଇ ସାରିଲା ପରେ ତାକୁ ଟିକେ ତାପରେ ଟିକେ ହଳଦୀ ପରେ ତାପରେ ଲୁଣ ନେଇଯିବେ। ଲାଗୁଛି ଆଜି ଜେଜେମା ପୁରାପୁରି ଜବରଦସ୍ତ ରୋଷେଇ କରିବେ ବୋଲିକି। ଆଉ ତ ତାପରେ ଟିକେ ତାକୁ ଫେଣ୍ଟି ଦେବେ, ଲୁଣ ହଳଦୀ ଯେଉଁ ପକା ହେଇଥିଲା ମସଲା। ତାପରେ ଛୋଟ ଛୋଟ କଟା ଟମାଟୋ ପକାଇ ନେବେ। ତାପରେ ଛୋଟ ଛୋଟ ଟମାଟୋ ନେଇକି ତାକୁ ଟିକେ ଭଲସେ ଭାଜିଦେବେ, ମାନେ ଟିକେ ଯେଉଁ ପାଣି ବାହାରୁଛି ସେ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବେ। କାହିଁକିନା ତ ମସଲାରେ ଯେତେ ପାଣିଟା ଟିକେ ଶୁଖିଲା ଶୁଖିଲା ହେଇଗଲେ ତରକାରୀଟା ଅଧିକ ଟେଷ୍ଟ ହେଇଥାଏ, ସେଥିପାଇଁ ତାକୁ ଭାଜି ନେବେ। ଆଉ ଟମାଟୋଟା ବି ଟିକେ ସଫ୍ଟ ହେଇଯିବ ଭାଜି ନେଲେ। ତାପରେ ସେ କଦଳୀ ଭଣ୍ଡାର ଫୁଲକୁ ପକାଇ ନେବେ, ଯେଉଁ ସିଝେଇକି ରଖିଥିବେ। ହଁ, ୟାକୁ ବି ତେଲରେ ମାନେ ସିଝେଇ ଦେଇକି ତେଲରେ ବି ଭାଜି ପାରିବେ। ତେଲରେ ଭାଜି ନେଇକି ତାପରେ ବି ରାନ୍ଧି ପାରିବେ। କିନ୍ତୁ ଏମିତି ବି ସିଝେଇକି ରାନ୍ଧି ପାରିବେ। ସେମିତି ବି ମାନେ ପାଣିରେ ସିଝେଇ ଦେଲେ, ସିଝେଇ ଦେଲା ପରେ ତେଲ ବି ତେଲରେ ଭାଜି ନେବେ। ଭାଜି ନେଇ ସାରିଲା ପରେ ବି ମସଲାରେ କଷିକି ରାନ୍ଧି ପାରିବେ। କିନ୍ତୁ ଏମିତି ବି ସିଝେଇକି ରାନ୍ଧି ପାରିବେ। ତ ଆମ ମାନେ ଲେଜେମା, ଆମ ଲେଜେମା ନେଇଛନ୍ତି, ତ ତାକୁ ସିଝେଇ ନେଇଛନ୍ତି, ସିଝେଇ ନେଇକି ଛାଡ଼ିଛନ୍ତି। ଆଉ ମୁଁ ମଜାକରେ ତାଙ୍କୁ ସବୁବେଳେ ଲେଜେମା ଡାକେ। ଆଉ ଏଇଟା ବୋଧେ ଦୁଇଥର କହିସାରିଲିଣି, ମାନେ ସିଏ ଆମ ଜେଜେମା। ଆଉ ତାକୁ ଭଲସେ ଟିକେ କଷି ନେବେ। ତ ଜେଜେମା ଆଗରୁ ବି ଆଳୁ ସିଝେଇକି ରଖି ନେଇଛନ୍ତି, ମୁଁ କହିଦିଏ। ଆଉ ଆଗରୁ ଆଳୁ ସିଏ ସିଝେଇ ନେଇଛନ୍ତି। ଆଳୁ ଯଦି ପାରିବେ ଭାଜି ନେବେ, ଆଉ ସବୁଠାରୁ ଆଉ ଟିକେ ଟେଷ୍ଟ ଲାଗିବ। ତ ଆଳୁକୁ ଭାଜି ନେବେ, ନହେଲେ ସିଝେଇ ନେବେ। ଜେଜେମା ଆଗରୁ ଆଳୁକୁ ସିଝେଇ ଦେଇ ସାରିଛନ୍ତି, ସେଥିପାଇଁ ସେଟାରେ ବି ଆଳୁ ପକାଇ ନେଇକି କଷି ନେବେ। ତ ଯଦି ପଖାଳ ଖାଉଥିବେ ତାହେଲେ ଏଇ କଷା ଖାଇପାରିବେ। ଯଦି ଗରମ ଭାତରେ ଖାଇବା ପାଇଁ ଚାହୁଁଥିବେ ତାହେଲେ ଟିକେ ତାକୁ ପାଣି ଦେଇକି ମାନେ ଗ୍ରେଭି କରିନେବେ।
ତ ଭଲ ଲାଗିବ। ଆଉ ଏଇଟା ମର୍ଣ୍ଣିଂର ଭିଡ଼ିଓ, ଯେହେତୁ ଆମର ତ ସକାଳୁ ସକାଳୁ ମୁଁ ଭାତ, ଡାଲି, ଶାଗ କରିସାରିଲିଣି। ଆଉ ଏଇଟା ହେଉଛି କାହିଁକିନା ଆମର ସକାଳୁ ବେଣୁସୁ ରୋଷେଇ ସରିଯାଏ। ବାବା ମମି ସକାଳୁ ଖାଇ ନେଇକି ସ୍କୁଲ ଯାଆନ୍ତି। ଆମର 9ଟା 9:30 ସୁଦ୍ଧା ରୋଷେଇ ସରିଯାଏ। ସେଇଥିପାଇଁ ମୁଁ ରୋଷେଇ ସେପଟେ ସାରି ନେଇଥିଲି। ଏବେ ଆମ ଜେଜେମା ଏଇଟା ରୋଷେଇ କରୁଛନ୍ତି। ମୁଁ ସେ ଭାବିଲି ଆପଣମାନଙ୍କ ସହିତ ବି ଏଇଟା ସେୟାର କରିନେବି। ଆଉ ଏଇଠି ଗୋଟେ ମାନେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛନ୍ତି ଜେଜେମା, ପାଣି ଦେଇଦେଲେ। ତ ସବୁ ମସଲାରେ ସବୁ ଯେ ପକାଇଦେଲେ, ଏଥିରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ମୋର ନମସ୍କାର। ପୁଣି ନେକ୍ସଟ ଭିଡ଼ିଓ ଦେଖାଯିବ। ବାଏ।